ଦୃଷ୍ଟିହୀନଙ୍କ ଆଶାବାଡ଼ି ଏବଂ ଲାଗିଛି ଜିପିଏସ୍। ଆପଣମାନେ ଜାଣିଛନ୍ତି ଯେ ଦୃଷ୍ଟିହୀନମାନେ ରାସ୍ତାରେ ଚାଲିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଇଛି, ତାକୁ ନେଇ ବିଭିନ୍ନ ପ୍ରକାରର ଯେଉଁ ପ୍ରକାର ଆଶାବାଡ଼ି ତିଆରି କରାଯାଇଛି। କିନ୍ତୁ ଓଡ଼ିଶାର ରମାଦେବୀ ବିଶ୍ୱବିଦ୍ୟାଳୟର ଜଣେ ଆସୋସିଏଟ୍ ପ୍ରଫେସର ଏମିତି ଗୋଟିଏ ଆଶାବାଡ଼ି ତିଆରି କରିଛନ୍ତି, ଯେଉଁ ଆଶାବାଡ଼ିର ବିଭିନ୍ନ ପ୍ରକାରର ଟେକ୍ନୋଲୋଜି ଦେଖି ଆପଣଙ୍କୁ ବି ଲାଗିବ ଯେ ଏହା ଦୃଷ୍ଟିହୀନ ବ୍ୟକ୍ତିଙ୍କ ପାଇଁ ଅନେକ ସାହାଯ୍ୟ କରିବ। ଏହି ଆଶାବାଡ଼ି ଧରି ଜଣେ ଦୃଷ୍ଟିହୀନ ବ୍ୟକ୍ତି ଯଦି ରାସ୍ତାରେ ଯାଉଛି, ଯଦି କୌଣସି ପ୍ରକାର ଖାଲ ଢିପ ଆସିଯାଏ, ତେବେ ସେହି ଯେଉଁ ଆଶାବାଡ଼ିଟି ଭାଇବ୍ରେସନ ହେବ। ଭାଇବ୍ରେସନ ହେଲା ପରେ ଦୃଷ୍ଟିହୀନ ବ୍ୟକ୍ତି ଜଣକ ଜାଣିପାରିବେ ଯେ ଏହି ସ୍ଥାନରେ ଖାଲ ଢିପ ରହିଛି। ଏଥିରେ ଆଉ ଗୋଟିଏ ପ୍ରକାରର ବ୍ୟବସ୍ଥା ମଧ୍ୟ ରହିଛି। ଯଦି ଦୃଷ୍ଟିହୀନ ବ୍ୟକ୍ତି ଚାଲି ଚାଲି ଯେକୌଣସି ସ୍ଥାନକୁ ଚାଲିଯାଆନ୍ତି, ସେହି ଆଶାବାଡ଼ିରେ ଜିପିଏସ୍ ସିଷ୍ଟମ ରହିଛି। ସେହି ଜିପିଏସ୍ ସିଷ୍ଟମ ମାଧ୍ୟମରେ ସେହି ସ୍ଥାନକୁ ଟ୍ରାକ୍ କରି ସାଧାରଣ ଲୋକଟିଏ ସେହି ସ୍ଥାନକୁ ଯାଇପାରିବ ଏବଂ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ସାହାଯ୍ୟ କରିପାରିବ ଏବଂ ତାଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଆଣିପାରିବ। ତେବେ ଏଇ ଯେଉଁ ଆଶାବାଡ଼ି ତିଆରି କରାଯାଇଛି, ସେଥିରେ ଆଉ ଗୋଟିଏ ଟେକ୍ନୋଲୋଜି ମଧ୍ୟ ରହିଛି। ସେଥିରେ ଫ୍ଲାସ୍ ଲାଇଟ୍ ରହିଛି। ଯଦି ଜଣେ ଦୃଷ୍ଟିହୀନ ବ୍ୟକ୍ତି ରାସ୍ତାରେ ଯାଉଛି, ଯଦି ଆଗରୁ କୌଣସି ପ୍ରକାରର ଗାଡ଼ି ଆସୁଛି କିମ୍ବା କିଏ ଆସୁଛନ୍ତି, ତେବେ ସେଇ ଯେଉଁ ବାଡ଼ି ରହିଛି, ସେଇ ବାଡ଼ିରେ ଥିବା ଫ୍ଲାସ୍ ଲାଇଟ୍କୁ ଦେଖି ସିଧାସଳଖ ଭାବରେ ଯେଉଁ ବ୍ୟକ୍ତି ରହିଛନ୍ତି ତାଙ୍କର ସେଠାରେ ଆସିଛନ୍ତି ବୋଲି ସେମାନେ ଜାଣିପାରିବେ ଏବଂ ସେହି ସ୍ଥାନରେ ଗାଡ଼ିକୁ ମଧ୍ୟ ସ୍ଲୋ କରିଦେଇପାରିବେ। ଏହି ଆଶାବାଡ଼ିରେ ଆଉ ଗୋଟିଏ ମଧ୍ୟ ବ୍ୟବସ୍ଥା ରହିଛି। ଆଶାବାଡ଼ିରେ ହର୍ନ ସିଷ୍ଟମ ଅଛି। ଯଦି ଜଣେ ବ୍ୟକ୍ତି ରାସ୍ତାରେ ଯାଉଛି ଏବଂ ସେହି ବାଡ଼ି ଉପରେ ଲାଇଟ୍ ପଡ଼ିଲା, ତେବେ ସେ ଲାଇଟ୍ ପଡ଼ିବା ପରେ ସେଠାରେ ହର୍ନ ବାଜିବାର ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ସହଜରେ ଜଣେ ଦୃଷ୍ଟିହୀନ ବ୍ୟକ୍ତି ରାସ୍ତାରେ ଚାଲିପାରିବ। ଏ ପ୍ରକାରର କଥା କରିଛନ୍ତି, ଏହି ଆଶାବାଡ଼ି ପ୍ରୋଜେକ୍ଟକୁ କରିଛନ୍ତି ବରଦାନ ସଦୃଶ ଆସୋସିଏଟ୍ ପ୍ରଫେସର ଦେବବାଳା ସ୍ୱାଇଁ। ସେ ନୂଆ ଇନଭେଷ୍ଟିଗେସନ କରିଥିଲେ, ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା କରିଥିଲେ ଏବଂ ପରୀକ୍ଷା ନିରୀକ୍ଷା କରିବା ପରେ ଏ ପ୍ରକାରର ଏକ ବାଡ଼ି ସେ ତିଆରି କରିଛନ୍ତି। ଏହା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଓଡ଼ିଶା ରିସର୍ଚ୍ଚ କନକ୍ଲେଭରେ ତାଙ୍କର ଏହି ପ୍ରୋଜେକ୍ଟକୁ ନେଇ ବିଭିନ୍ନ ପ୍ରକାରର ଆଶା ସଞ୍ଚାର ମଧ୍ୟ ହୋଇଛି ଯେ ଏବେ ଦୃଷ୍ଟିହୀନ ବ୍ୟକ୍ତିମାନେ ସହଜରେ ରାସ୍ତାରେ ଯାଇପାରିବେ ଏବଂ ସେମାନେ ଯଦି ଯେକୌଣସି ସ୍ଥାନକୁ ଚାଲିଯିବେ, ତେବେ ଜିପିଏସ୍ ସିଷ୍ଟମରେ ସେମାନଙ୍କୁ ଟ୍ରାକ୍ କରାଯାଇପାରିବ। ଏହି ବାଡ଼ିଟିର ମୂଲ୍ୟ ଯଦି କୌଣସି ଦୋକାନରେ ମିଳେ, ତାହେଲେ 3000 ଟଙ୍କାରେ ତିଆରି କରାଯାଇପାରିବ ଏବଂ ଜଣେ ବ୍ୟକ୍ତି, ଦୃଷ୍ଟିହୀନ ବ୍ୟକ୍ତି ଏହାକୁ 3000 ଟଙ୍କାରେ କିଣି ସହଜରେ ରାସ୍ତାରେ ଚାଲିପାରିବ। ଏ ପ୍ରକାର ବ୍ୟବସ୍ଥା ଏହି ବାଡ଼ି ରହିଛି। ଆପଣ ସିଧାସଳଖ ତାର ଦୃଶ୍ୟ ଦେଖିପାରୁଛନ୍ତି। ଯେଉଁ ଆସୋସିଏଟ୍ ପ୍ରଫେସର ରହିଛନ୍ତି ଦେବବାଳା ସ୍ୱାଇଁ, ସିଧାସଳଖ ଭାବରେ ଏ ପ୍ରକାର ଏକ ଜିପିଏସ୍ ସିଷ୍ଟମ କରିଛନ୍ତି ଏବଂ ଗୋଟିଏ ଆଶାବାଡ଼ି ତିଆରି କରିଛନ୍ତି ଏବଂ ଏହା ଦୃଷ୍ଟିହୀନଙ୍କର ଆଶା ନିହାତି ଭାବରେ ବଢ଼େଇବ ଏବଂ ସେମାନେ ରାସ୍ତାରେ ଯାଇ ସିଧାସଳଖ ଭାବରେ ଏହାର ବ୍ୟବହାର କରିପାରିବେ, ଯାହାର ଦୃଶ୍ୟ ଆପଣ ସିଧାସଳଖ ଭାବରେ ଦେଖିପାରୁଥିଲେ ଯେ ଦୃଷ୍ଟିହୀନଙ୍କର ଆଶାବାଡ଼ି, ପ୍ରଥମ ଆଶାବାଡ଼ି ବୋଧହୁଏ ଯେଉଁ ଆଶାବାଡ଼ିରେ ଜିପିଏସ୍ ସିଷ୍ଟମ ଲାଗିଛି ଏବଂ ଜିପିଏସ୍ ସିଷ୍ଟମ ସହିତ ସେଥିରେ ଲାଇଟ୍ ମଧ୍ୟ ଲାଗିଛି ଏବଂ ସେଇଥିରେ ଭାଇବ୍ରେସନର ମଧ୍ୟ ବ୍ୟବସ୍ଥା ରହିଛି। ଆମ ପ୍ରତିନିଧି ଦେବାଶିଷ ସାସମଲ ଦେବବାଳା ସ୍ୱାଇଁଙ୍କ ସହିତ କଥା ହୋଇଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିଛନ୍ତି ଯେ କେଉଁ ପ୍ରକାରରେ ଏହି ବ୍ୟବସ୍ଥା କରାଯାଇପାରିବ ଏବଂ ଦୃଷ୍ଟିହୀନମାନେ ଏହାକୁ କେମିତି ବ୍ୟବହାର କରିପାରିବେ। ନଜର ପକାଇ ନିଅନ୍ତୁ।
ମ୍ୟାଡ଼ାମ୍, ଏଇ ଯେଉଁ ଇକ୍ୱିପମେଣ୍ଟ ଆପଣ ତିଆରି କରିଛନ୍ତି, କିଭଳି ଭାବେ କାମ କରେ? କାହିଁକିନା ଆପଣ ଜାଣିଥିବେ କି ଚକ୍ଷୁହୀନ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଜାର ଘାଟ କଥା କୁହନ୍ତୁ ଏବଂ ରାସ୍ତା ଖାଲ ଯେଉଁଭଳି ଭାବେ ରହୁଛି, ସେଥିରେ ଯିବା ଆସିବା ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ଗୋଟେ ନୂଆ ଟେକ୍ନୋଲୋଜି କମ୍ପ୍ୟୁଟର ସାଇନ୍ସର, ଯେଉଁଟା ସମସ୍ତଙ୍କ ଲାଇଫକୁ ଇମ୍ପ୍ରୋଭାଇଜ୍ କରୁଛି। ସୋ ଆମେ ଭାବିଲୁ ଯେ ଆମେ କାହିଁକି blind persons, visually impaired and old age ପର୍ସନ୍ସଙ୍କ ପାଇଁ କିଛି କରିବୁନି, ଯେଉଁଟା ତାଙ୍କର ଡେଇଲି ଲାଇଫ୍ରେ ଏତେ ହେଲ୍ପଫୁଲ୍ ହେବ ଯେ ତାଙ୍କୁ ସେଲ୍ଫ ଡିପେଣ୍ଡେଣ୍ଟ କରିବ। ତ ଭିଜୁଆଲି ଇମ୍ପେୟାର୍ଡ ମାନଙ୍କର ମେନ୍ ପ୍ରୋବ୍ଲେମ୍ ରହେ ଯେ ରାସ୍ତାରେ ସେମାନେ କିଛି ଅବଷ୍ଟାକଲ୍ ଡିଟେକ୍ଟ କରିପାରନ୍ତିନି। ତ ଆମେ ଦୁଇ ପ୍ରକାର ଅବଷ୍ଟାକଲ୍ କଲୁ। ଗୋଟେ ଆପଣ ଦେଖିପାରୁଥିବେ, ଏଇଟା ରହିଲା ଆମର ବଡି ଲେଭେଲ୍ ଅବଷ୍ଟାକଲ୍। କିଛି ଗୋଟେ ଫ୍ରଣ୍ଟରୁ କିଏ ଆସିଲା, କିଛି ଗୋଟେ ହଠାତ୍ କିନା ଅବଜେକ୍ଟ ଆସିଲା, ତ ସିଏ ତାକୁ ଗୋଟେ ଭାଇବ୍ରେସନ୍ ଦେଇକି ଆସିଲା, ମାନେ ଏଠି ଗୋଟେ ଫିଲ୍ ହେବ ଭାଇବ୍ରେସନ୍, ତ ସିଏ ତାକୁ ଡିଟେକ୍ଟ କରିବ। ଆଉ ଗୋଟେ ରହିଲା, ରାସ୍ତାରେ କିଛି କୁକୁର ବିଲେଇ ରହିଲେ, କିଛି ଆନିମଲ୍ସ ରହିଲେ, ପଥର ରହିଲା, କିଛି ବି ରହିଲା, ତ ଏଠି ଗୋଟେ ଆମର ଅଛି, ଇଏ ଗୋଟେ ଅଲଗା ଭାଇବ୍ରେସନ୍ ଦେବ। ଇଏ ଲମ୍ବା ଭାଇବ୍ରେସନ୍ ଦେବ, ସିଏ ଗୋଟେ ଛୋଟ ଭାଇବ୍ରେସନ୍ ଦେବ। ସୋ ଇଜିଲି ଜଣେ ଯେତେବେଳେ ଯାଉଛି, ସେ ଡିଟେକ୍ଟ କଲା ଯେ ମୋ ଆଡ଼କୁ କିଛି ଗୋଟେ ଅବଷ୍ଟାକଲ୍ ଆସୁଛି। ନେକ୍ସଟ ରହିଲା, ଯେତେବେଳେ ଜଣେ ଭିଜୁଆଲି ଇମ୍ପେୟାର୍ଡ ରାସ୍ତାରେ ଯାଆନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ଫେସ୍ କଲେ, ସେ ଫୋନ୍ କରିବା ତାଙ୍କ ପାଇଁ ପସିବଲ୍ ନାହିଁ। ସେ ତାଙ୍କର ରିଲେଟିଭ୍କୁ ଚାହିଁବେ ଯେ ମୁଁ କିମ୍ବା କୌଣସି ହସ୍ପିଟାଲକୁ ଚାହିଁବେ, ମୋର ଲାଇଭ୍ ଲୋକେସନ୍ରେ ମୁଁ ଗୋଟେ ପ୍ରୋବ୍ଲେମ୍ ଫେସ୍ କଲି। ତ ସେଇଟା ପାଇଁ ଆମେ କ'ଣ କଲୁ, ଏଠି ଗୋଟେ ବଟନ୍ ଦେଲୁ। ଏଠି ଗୋଟେ ଜିପିଏସ୍ ମଡ୍ୟୁଲ୍ ଅଛି, ଯିଏକି ଲାଇଭ୍ ଲୋକେସନ୍ଟା ଇମିଡ଼ିଏଟଲି ଏସ୍ଏମ୍ଏସ୍ ଥ୍ରୁରେ ଦେବ କୌଣସି ହସ୍ପିଟାଲକୁ କିମ୍ବା ତାଙ୍କର ରିଲେଟିଭ୍କୁ। ଆଉ ଗୋଟେ ଆମେ ଏଇଠି କଲୁ, ଯେତେବେଳେ ଜଣେ ରାତିରେ ଯାଏ, ପାର୍ସିଆଲି ବ୍ଲାଇଣ୍ଡ ଥିବେ, ତ ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା ଲାଇଟ୍ ସୋର୍ସ ଦରକାର, କିମ୍ବା ଜଣେ ଭିଜୁଆଲି ଇମ୍ପେୟାର୍ଡ ଯାଉଛି, ଅପୋଜିଟ୍ ସାଇଡ଼ରୁ ଗୋଟେ ଗାଡ଼ି ଆସୁଛି, ଜାଣିପାରୁନି, ସେଥିପାଇଁ ଆମେ ଗୋଟେ ଏକ୍ସଟ୍ରା ଲାଇଟିଂ ସୋର୍ସ ଦେଲୁ, ଯେଉଁଟାକି ତାକୁ ନିହାତି ଭାବରେ ଯିବା ପାଇଁ ରାତିରେ ହେଲ୍ପଫୁଲ୍ ହେବ କିମ୍ବା ଆକ୍ସିଡେଣ୍ଟରୁ ତାକୁ ପ୍ରିଭେଣ୍ଟ କରିବ।
ଇକ୍ୱିପମେଣ୍ଟଟି ଆପଣ କରିଛନ୍ତି, ଯାହା କହୁଛନ୍ତି କି ବର୍ଷକ ମଧ୍ୟରେ ଇକ୍ୱିପମେଣ୍ଟଟି ଆପଣ ରେଡ଼ି କରିଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଲା ଆଉ ଯଦି ସାଧାରଣ ଲୋକ ବା ଚକ୍ଷୁହୀନଙ୍କ ପାଖକୁ ଯିବ, ତାଙ୍କ ପାଖରେ କେତେ ଟଙ୍କାରେ ପହଞ୍ଚିବ ବୋଲି ଆମେ ଆଶା କରିପାରିବା?
ଆମେ ଯେହେତୁ ଗୋଟିଏ ସିଙ୍ଗଲ ଡିଭାଇସ୍ ବନେଇଛୁ, ଆମେ ବହୁତ ଟେଷ୍ଟିଂ କରିଛୁ। ଗୋଟେ ଡିଭାଇସ୍ ଲଗାଉ, ପୁଣି ତାକୁ ଚେଞ୍ଜ କରୁ, ଛୋଟ ସ୍ପେସ୍ କରିବୁ, କମ୍ ବ୍ୟାଟେରୀ ଖର୍ଚ୍ଚ କରିବୁ। ତ ଏମିତି ହେଇକି ଆମର ଖର୍ଚ୍ଚ ହେଇଛି 7ରୁ 8 ହଜାର ଟଙ୍କା। ବଟ୍ ଯେତେବେଳେ ଏଇଟା ଗୋଟେ ବହୁ ମାତ୍ରାରେ ଥାଉଜେଣ୍ଡସ୍ ଅଫ୍ ନମ୍ବର୍ସରେ ହେବ, ଏଇଟା 3 ଟୁ 4 ଥାଉଜେଣ୍ଡ ଭିତରେ ଇଜିଲି ଆଭେଲେବଲ୍ ହେବ।
ନିଶ୍ଚିତ ରୂପେ ରମାଦେବୀ ବିଶ୍ୱବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ଦେବବାଳା ସ୍ୱାଇଁଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ ଚକ୍ଷୁହୀନଙ୍କ ପାଇଁ ଯେଉଁଭଳି ଭାବରେ ଏକ ଇକ୍ୱିପମେଣ୍ଟ ତିଆରି କରିଛନ୍ତି, ଯାହା ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଚକ୍ଷୁହୀନଙ୍କ ପାଇଁ ବହୁତ ସାହାଯ୍ୟ ଦେବ ଏବଂ ସେମାନଙ୍କ ପାଇଁ ଏକ ବରଦାନ ସଦୃଶ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଦେବାଶିଷ ସ୍ମଲ, କନକ ନ୍ୟୁଜ୍।
ଆପଣମାନେ ସିଧାସଳଖ ସେ ଦୃଶ୍ୟ ଦେଖିପାରୁଥିଲେ ଯେ ଯେଉଁ ଆଶାବାଡ଼ି ତିଆରି କରାଯାଇଛି, ଗୋଟେ ଛୋଟ ଭାଇବ୍ରେସନର ବ୍ୟବସ୍ଥା କରାଯାଇଛି, ତାପରେ ଗୋଟିଏ ବଡ଼ ଭାଇବ୍ରେସନର ବ୍ୟବସ୍ଥା କରାଯାଇଛି, ସେହି ସ୍ଥାନରେ ଲାଇଟ୍ ରହିଛି ଏବଂ ଜିପିଏସ୍ ସିଷ୍ଟମ ମଧ୍ୟ ରହିଛି। ତାକୁ କରିବା ପାଇଁ ସେ 7ରୁ 8 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। ଯଦି ଦୋକାନକୁ ଆସିଯିବ, ତା 3000 ଟଙ୍କାରେ ମିଳିପାରିବ ବୋଲି ଦେବବାଳା ସ୍ୱାଇଁ ଦେବାଶିଷ ସାସମଲକୁ ସିଧାସଳଖ ଭାବରେ କହିଛନ୍ତି। ଏହାର ବହୁଳ ବ୍ୟବହାର କଲେ ମଧ୍ୟ ଦୃଷ୍ଟିହୀନମାନେ ଅନେକ ଯେଉଁ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି, ଦୁର୍ଘଟଣାର ଶିକାର ହେଉଛନ୍ତି, ସେ ଦୁର୍ଘଟଣାରୁ ବଞ୍ଚିପାରିବେ।